ଏହା ନିଶ୍ଚୟ କରନ୍ତୁ। ନମ୍ବର 1, ଗୋଟିଏ ଦିନରେ କମ୍ରୁ କମ୍ 15 ମିନିଟ୍ କିଛି ଭଲ ବହି ପଢ଼ନ୍ତୁ। ନମ୍ବର 2, ଗୋଟିଏ ଦିନରେ ହାରାହାରି 7 ଘଣ୍ଟା ଶୋଇବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ଗୋଟିଏ ଦିନରେ 10 ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 4, ଗୋଟିଏ ଦିନରେ କମ୍ରୁ କମ୍ 15 ମିନିଟ୍ ୱାକିଂ କରନ୍ତୁ। ନମ୍ବର 5, ଗୋଟିଏ ଦିନରେ କିଛି ସମୟ ୟୋଗା ଅଥବା ମେଡ଼ିଟେସନ୍ କରନ୍ତୁ। ନମ୍ବର 6, ଗୋଟିଏ ଦିନରେ 15 ମିନିଟ୍ ଏକାନ୍ତରେ ବସି ନିଜ ଫ୍ୟୁଚର୍ ପାଇଁ ପ୍ଲାନ୍ ଅବଶ୍ୟ କରନ୍ତୁ। ନମ୍ବର 7, ଗୋଟିଏ ଦିନରେ କିଛି ନା କିଛି ସେଭିଂ ନିଶ୍ଚୟ କରନ୍ତୁ। ନମ୍ବର 8, ଗୋଟିଏ ଦିନରେ କିଛି ବି ସମୟ ଭଗବାନଙ୍କୁ ପ୍ରାର୍ଥନା, ପ୍ରେ ନିହାତି କରନ୍ତୁ। ନମ୍ବର 9, ନିଜ ପରିବାରକୁ କିଛି ଇମ୍ପୋର୍ଟାଣ୍ଟ ସମୟ ଜରୁର ଦିଅନ୍ତୁ। ନମ୍ବର 10, ଶରୀର, ମନ ଓ ଧନ ଯେକୌଣସି ଦ୍ୱାରା ହେଉନା କାହିଁକି ଜଣକୁ ବି ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଆପଣଙ୍କ ମନ୍ତବ୍ୟ କ'ଣ ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ଆହୁରି ଏମିତି ଶିକ୍ଷଣୀୟ ବାର୍ତ୍ତା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶେଷରେ ଆମ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।